ଓଡ଼ିଶାକୁ ଭାଗ କରିବା ଚଳିବ।
ଗଲା କୁଆଡ଼େ, ଗଲା କୁଆଡ଼େ?
ବିଜେପି ସରକାର ଜବାବ ଦିଅ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଗଲା କୁଆଡ଼େ, ଗଲା କୁଆଡ଼େ?
ବିଜେପି ଦଳର ଗୁଣ୍ଡାଗର୍ଦି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେପି ଦଳର ଗୁଣ୍ଡାଗର୍ଦି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଧାନସଭା ଆରମ୍ଭରୁ
ଜବାବ ଦିଅ, ଜବାବ ଦିଅ।
ସିଧାସଳଖ
ହାୟ ହାୟ ହାୟ।
ମୋହନ ସରକାର ହାୟ।
ହାୟ ହାୟ।
ଦାଦାଗିରି ଚଳିବ ନାହିଁ। ଆରେ ତା ଭିତରେ ଦାଦାଗିରି ଚଳିବ ନାହିଁ। ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ, ଦାଦାଗିରି ସରକାର ହାୟ ହାୟ, ଦାଦାଗିରି ସରକାର ହାୟ ହାୟ, ଦାଦାଗିରି ସରକାର ହାୟ ହାୟ।
ଫଟୋ ନେଇଯିବା ଟିକେ।
କେବଳ ବିଧାୟକ ବିଧାୟକମାନେ ମଧ୍ୟ ଆସି ସାମିଲ ହୋଇଛନ୍ତି।
ଆପଣ ଟିକେ ଏପଟେ ସାଇଡ୍ ଯାଆନ୍ତୁ, ସେ ସାଇଡ୍।
ଆଜି ବିଧାନସଭା ଭିତରେ ଏଭଳି ଏକ ବିରଳ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠିକି ଶାସକ ବିରୋଧୀମାନେ ହାତାହାତି ହୋଇଥିଲେ। ଦୁଇଟି ପ୍ରସଙ୍ଗ ଥିଲା, କଂଗ୍ରେସ ନାରୀ ଅତ୍ୟାଚାର କଥା କହୁଥିଲା, କିନ୍ତୁ ବିଜୁ ଜନତା ଦଳ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନିନ୍ଦା କରି ମଧ୍ୟ ପ୍ରତିବାଦ କରୁଥିଲା। ଯେତେବେଳେ କି କୌଣସି ହସ୍ତକ୍ଷେପ କରିନଥିଲେ, ଦାବି ଶୁଣିନଥିଲେ, ସେତେବେଳେ ବିରୋଧୀ ଦଳ ସଦସ୍ୟମାନେ ଯାଇ ମଧ୍ୟ ଶାସକ ଦଳ ଟ୍ରେଜେରୀ ବେଞ୍ଚ ସାଇଡରେ ମଧ୍ୟ କହିଥିଲେ। କିନ୍ତୁ ସେହି ସମୟରେ ସାମ୍ନାସାମ୍ନି ହେଉଥିଲେ।
ଆପଣ ଟିକେ ଏପଟେ ସାଇଡ୍ ଯାଆନ୍ତୁ, ସେ ସାଇଡ୍।
ଆଜି ବିଧାନସଭା ଭିତରେ ଏଭଳି ଏକ ବିରଳ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠିକି ଶାସକ ବିରୋଧୀମାନେ ହାତାହାତି ହୋଇଥିଲେ। ଦୁଇଟି ପ୍ରସଙ୍ଗ ଥିଲା, କଂଗ୍ରେସ ନାରୀ ଅତ୍ୟାଚାର କଥା କହୁଥିଲା, କିନ୍ତୁ ବିଜୁ ଜନତା ଦଳ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନିନ୍ଦା କରି ମଧ୍ୟ ପ୍ରତିବାଦ କରୁଥିଲା। ଯେତେବେଳେ କି କୌଣସି ହସ୍ତକ୍ଷେପ କରିନଥିଲେ, ଦାବି ଶୁଣିନଥିଲେ, ସେତେବେଳେ ବିରୋଧୀ ଦଳ ସଦସ୍ୟମାନେ ଯାଇ ମଧ୍ୟ ଶାସକ ଦଳ ଟ୍ରେଜେରୀ ବେଞ୍ଚ ସାଇଡରେ ମଧ୍ୟ କହିଥିଲେ। କିନ୍ତୁ ସେହି ସମୟରେ ସାମ୍ନାସାମ୍ନି ହେଉଥିଲେ।
ଆହୁରି
ସ୍ଥିତି ଅଣାକୁ ସୃଷ୍ଟି କଲା, ଆପଣ ଧାରଣା ଦେଇଛନ୍ତି, କ'ଣ କହିବେ?
ସୁନିଶ୍ଚିତ ରୂପେ, କାରଣ ଆସେମ୍ବଲି କି ଚଳେଇବା ହେଉଛି ସ୍ପିକର ମହୋଦୟଙ୍କର ଦାୟିତ୍ୱ। ସେ ସର୍ବଦଳୀୟ ଡାକିବେ, କାରଣ ଆମର କାଲି ଡାକିଥିଲା, ଆମର ଡିମାଣ୍ଡ ଥିଲା ଯେଉଁଟା ତାଙ୍କର ବରିଷ୍ଠ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ବିବୃତ୍ତି ଦେଇଛନ୍ତି ଯେ ଓଡ଼ିଶାକୁ ଯଦି ବିଭାଜନ କରିବେ, ବିଭିନ୍ନ ଓଡ଼ିଶାକୁ ଯଦି ବିଭିନ୍ନ ଆଉ ଗୋଟେ ଗୋଟେ ରାଜ୍ୟ କରିବେ, ତାହେଲେ ସେ କହନ୍ତୁ, ଆସିକି ବିବୃତ୍ତି ଦିଅନ୍ତୁ। ତାପରେ ଯେଉଁଟା ଓଡ଼ିଶାର ଯେଉଁ ସଙ୍ଗୀତକୁ ଆମେ ମାନ୍ୟତା ଦେଇଛେ ବନ୍ଦେ ଜନନୀ, ସେ ସଙ୍ଗୀତ ବାରିଲା ବେଳେ ବସି ରହିଲେ, କହିଲେ ମୁଁ କେବେ କ'ଣ ଉଠେ ବୋଲି, ଏବଂ ସେ ନିଜେ ବି କହୁଛନ୍ତି ଯେ କୋଶଳ ରାଜ୍ୟ ଜିନ୍ଦାବାଦ ବୋଲି। ତେଣୁକରି ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ, ଆସିକି ମୁଖ୍ୟମନ୍ତ୍ରୀ ଦିଅନ୍ତୁ କି ଉପମୁଖ୍ୟମନ୍ତ୍ରୀ ଦିଅନ୍ତୁ, ଆମେ ଦେଉଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ତେଣୁ ଗୋଟେ ସ୍ପିକର ଦେଖୁଥିବେ ଯେ ଗୃହ ଚଳେଇ ପାରୁନାହାନ୍ତି, ଆଜିକି 3 ଦିନ ଧରି ଗୃହ ଅଚଳ ଅବସ୍ଥାରେ ରହିଛି। ତେଣୁକରି ଏଭଳିଆ ବୋଧେ ବିଧାନସଭା ଭିତରେ ଇତିହାସ ଯେ ମରାମରି କରିବା, ଶାସକ ଦଳ ଆସି ମାରିବା, ଇଏ ବୋଧେ ଇତିହାସର ପ୍ରଥମ ଦୃଷ୍ଟାନ୍ତ। ତେଣୁକରି ଏ ହୀନ ଘୃଣ୍ୟ ରାଜନୀତି, ତେଣୁକରି ଆକୁ ଆମେ ଘୃଣା କରୁଛୁ। ବିଜେପି ସରକାର ଏଇ ଏମିତି ଭାରତବର୍ଷରେ ଏଇଭଳିଆ ଭାବେ କରି ଶାସନ କରୁଛି, ଆକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ୟା ବାବଦରେ ଦୃଢ଼ ପଦକ୍ଷେପ ନିଆଯିବ, ଏଇଭଳିଆ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ, ଆହୁରି ତାକୁ ପଦକ୍ଷେପ ଗ୍ରହଣ ଜୋରଦାର ତାକୁ କରାଯିବ ମଧ୍ୟ।
ମୁଖ୍ୟମନ୍ତ୍ରୀ ତାଙ୍କ ଦଳ, ତାଙ୍କ ସରକାର ଷ୍ଟାଣ୍ଡଟା କ୍ଲିଅର କରନ୍ତୁ, ଏତିକି ତ କଥା, ଆଉ କ'ଣ? ଏତିକିରେ କାହିଁ ପଛଘୁଞ୍ଚା ଆଜ୍ଞା? ସିଏ ଖଣ୍ଡ ବିଖଣ୍ଡିତ କରିବେ କି ଏକାଠି ରଖିବେ? ମୁଁ କାଲି କହିଥିଲି ପରା, ବିକଶିତ ଓଡ଼ିଶା, ବିକଶିତ ଗାଁ, ବିକଶିତ ଓଡ଼ିଶା କରି 2036। ସେ ବିକଶିତ ଓଡ଼ିଶାର ନକ୍ସାଟା କ'ଣ ଏଇଆ? ସେତିକି ଖାଲି ଆସିକି ମୁଖ୍ୟମନ୍ତ୍ରୀ କ୍ଲିଅର କରିଦେଲେ ସରିଲା, ଆଉ କ'ଣ? ଆଉ କ'ଣ ଅଛି?
ଯେ ଦେଖନ୍ତୁ, ଆପଣ ଜାଣିଥିବେ କିଛି ଦିନ ତଳେ ଜଣେ ବରିଷ୍ଠ ନେତୃତ୍ୱ ଗୋଟେ ବନ୍ଦେ ଉତ୍କଳ ଜନନୀ ଯେଉଁ ସଙ୍ଗୀତ ରହିଛି, ଆମର ରାଷ୍ଟ୍ରୀୟ ସଙ୍ଗୀତ, ଆମ ରାଜ୍ୟର ସଙ୍ଗୀତ, ତାକୁ ଅବମାନନା କରିଛନ୍ତି। ତାକୁ ନେଇକି ବିଜୁ ଜନତା ଦଳ ତାକୁ ଘୋର ନିନ୍ଦା କରିଥିଲା, ବିରୋଧ କରିଥିଲା ମଧ୍ୟ। ଏବଂ ସେ ଯେଉଁ ଏଇ ଇସ୍ୟୁକୁ ଯେମିତିକି ସରକାରରୁ କିଏ ଗୋଟେ ଜଣେ ବରିଷ୍ଠ ନେତୃତ୍ୱ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀଗଣରୁ କିଏ ଗୋଟେ ସଦସ୍ୟ ହୁଅନ୍ତୁ, ବରିଷ୍ଠ ସଦସ୍ୟ ଜଣଙ୍କଠୁ ବିବୃତ୍ତି ଚାହୁଁଛନ୍ତି ବିଜୁ ଜନତା ଦଳ ଯେ ସ୍ପଷ୍ଟ କରନ୍ତୁ ଯେ ବନ୍ଦେ ଉତ୍କଳ ଜନନୀ ଯେଉଁ ଗାନାଟି ଅଛି ଆପଣ ତାକୁ ଗ୍ରହଣ କରୁଛନ୍ତି ନା ନାହିଁ, ଏକ। ଦ୍ୱିତୀୟ ହେଉଛି ରାଜ୍ୟକୁ ଯେଉଁ ଦ୍ୱିଫାଳ କରିବାର ଯେଉଁ ଯୋଜନା ଚାଲିଛି ତାକୁ ସରକାରଙ୍କ ସମର୍ଥନ ଅଛି ନା ନାହିଁ, ଯଦି ହଁ କି ନାହିଁ, ସେଇ ବିଷୟରେ ବିବୃତ୍ତି ମାଗୁଛି ବିଜୁ ଜନତା ଦଳ। ଆପଣ ଦେଖିଛନ୍ତି ୱେଲ୍ରେ ଯେମିତି ପ୍ରୋଟେଷ୍ଟ କରିବାର ଅଧିକାର ଅଛି, ଗୋଟେ ବିରୋଧୀ ଦଳ ବିଧାୟକମାନଙ୍କର ପ୍ରୋଟେଷ୍ଟ କରୁଥିଲେ। ତା ଭିତରେ ଆପଣ ଦେଖିବେ ଗୋଟେ ଅଭାବନୀୟ ଦୃଷ୍ଟି ଆଜି ଦେଖିବାକୁ ମିଳିଲା। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତୃତ୍ୱ ଏବଂ କଂଗ୍ରେସର ଜଣେ ବରିଷ୍ଠ ବିଧାୟକଙ୍କ ଭିତରେ ଗୋଟେ ହାତାହାତି ବି ହେଇଯାଇଥିଲା, ଯାହାକି ଗୋଟେ ବହୁତ ଗୋଟେ ନିନ୍ଦନୀୟ କଥା ଏଇଟା। କାରଣ ଓଡ଼ିଶାର 4.5 କୋଟି ଓଡ଼ିଆ ପବିତ୍ର ଗୃହରୁ ଅନେକ ଆଶା ମଧ୍ୟ ରଖିଛନ୍ତି ଯେ କେମିତି ଗୃହରୁ ତାଙ୍କର ଅଞ୍ଚଳର ବିକାଶ ହେବ, ବିକାଶ ଦିଗରେ କିଛି ବିବୃତ୍ତି ଆସିବ, କିଛି ମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ତରଫରୁ କିଛି ଗୋଟେ ଭଲ ଇନଷ୍ଟ୍ରକ୍ସନ୍ ଆସିବ। କିନ୍ତୁ ଏଇ ପବିତ୍ର ଗୃହରେ ପୁରା ଗୋଟେ ଗୁଣ୍ଡା ରାଜ ଚାଲିଲା ଭଳିଆ ଗୋଟେ ଆପଣ ଦେଖିବେ ଦୃଶ୍ୟ ଦେଖିଥିବେ, ଯଦି ଆପଣ ଦେଖିଥିବେ ଜାଣିପାରିବେ, ଗୋଟେ ହାତାହାତି ପାଇଁ ହେଇଗଲା। ଏଇଟାକୁ ନିଶ୍ଚୟ ଗୋଟେ ଏଇଟା ଗ୍ରହଣୀୟ ନୁହେଁ। ଓଡ଼ିଶାର 4.5 କୋଟି ଓଡ଼ିଆ କେବେ ହେଲେ ଗ୍ରହଣ କରିବେ ନାହିଁ ଏବଂ ଏହାର ଉଚିତ ଜବାବ ଠିକ୍ ସମୟରେ ମଧ୍ୟ ଦେବେ ବୋଲି ମୁଁ ଆଶା କରୁଛି।
କ'ଣ କହିବେ, ଏଇ ଯୋଉ ଅପରାଧିକ ସ୍ଥିତି ଆଜି ଗୃହରେ ଦେଖିବାକୁ ମିଳିଲା, ସେ ନେଇ କ'ଣ ଦେଖୁଛନ୍ତି?
ଇଏ ବିଧାନସଭା ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। କ'ଣ ପାଇଁ ସୃଷ୍ଟି ହେଲା? ଇଏ ଦୁର୍ଭାଗ୍ୟଜନକ ଘଟଣା ପଛରେ ଦାୟୀ କିଏ? ଆମେ ଗୋଟିଏ ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗ ଓଡ଼ିଶାର ପ୍ରସଙ୍ଗ, ଓଡ଼ିଶାର ଅଖଣ୍ଡତାର ପ୍ରସଙ୍ଗ, ଯାହାକୁ କି ପଦାଘାତ କରାଯାଇଛି, ଓଡ଼ିଶାକୁ ଓଡ଼ିଆ ଅସ୍ମିତାର କଥା କହିକି ଏମାନେ ସରକାରକୁ ଆସିଥିଲେ, ଓଡ଼ିଶାର ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ଏମାନେ ହତ୍ୟା କରୁଛନ୍ତି। ଏବଂ ଦିନ ଦ୍ୱିପ୍ରହରରେ ସରକାରୀ ସଭାରେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯାହା କଲେ ସାରା ଓଡ଼ିଶା ଦେଖିଲା, ତାକୁ ନିନ୍ଦା କରିବେ ନାହିଁ, ତାକୁ କହିବେ ଆପଣଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ସରକାରୀ ଭାବରେ ଯେଉଁ ଆପଣ ସରକାରୀ ସଭାରେ ଯେଉଁ କଥା କହୁଛନ୍ତି ବ୍ୟକ୍ତିଗତ କେମିତି ହେଲା? ଇଏ ବିଜେପି ସରକାର ଆଜି ଗୁଣ୍ଡାରାଜ ମଧ୍ୟ ଦେଖେଇଲେ। କଂଗ୍ରେସ ଦଳ ତାଙ୍କର ଅନ୍ୟ ପ୍ରସଙ୍ଗ ନେଇକି ଆନ୍ଦୋଳନ କରୁଥିଲେ, କଂଗ୍ରେସ ଦଳ ମଧ୍ୟ ତାଙ୍କୁ ମନ୍ତ୍ରୀଙ୍କ ଆଗରେ ଯାଇକି ସେଠି ତାଙ୍କୁ ଘେରିବା ମଧ୍ୟ ଯେମିତି ତ୍ରୁଟି ଥିଲା, ସେମିତି ଭାବରେ ବିଜେପି ଦଳର ବିଧାୟକମାନେ ଗୁଣ୍ଡାରାଜ କରିବା ମଧ୍ୟ ସେମିତି ତ୍ରୁଟି ଥିଲା। ଆପଣ ବିଧାନସଭାକୁ ଗୋଟେ ରଣକ୍ଷେତ୍ରରେ ପରିଣତ କରିଦେଲେ, ଆପଣ ଓଡ଼ିଶାର ସମ୍ମାନକୁ ଭୁଲୁଣ୍ଠିତ କରିଦେଲେ। ଏଇ ସରକାର ଚଳାଉଛନ୍ତି, ଏ ଗୁଣ୍ଡାର ସରକାର ଆସିଛନ୍ତି। ଆମେ କହିଥିଲୁ ଏ ସରକାର ଆସିଲେ ଇଏ ବିହାର ଉତ୍ତରପ୍ରଦେଶ କରିଦେବେ, ଆଜି ସେଟା ସେମାନେ ବିଜେପି ଦଳ ତାକୁ ପ୍ରମାଣିତ କରିଦେଲା।